ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଶାନଦାର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ହେଇଗଲାଣି 8ଟା, 9ଟା ବାଜିବାକୁ 15 ମିନିଟ୍ ଲେଟ୍ ହେଇଗଲା। କାଲି ବହୁତ ନାଇଟ୍ କରିକି ସିଆଡ଼େ ଟିକେ ଗଲେ ବୁଲିବା ପାଇଁ, ତାପରେ ରାତିରେ ଭସାଣି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ସକାଳୁ ସକାଳୁ ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା ଆସିଛି ଆମର ସାଙ୍ଗମାନେ, ବାଲିଯାତ୍ରାରୁ ଆସିଛି। ମସ୍ତ ଜିନିଷ। ବାସ୍ତୁ ଘରର ନଜର ବଞ୍ଚେଇବ ଏଇ ଜିନିଷଟା ଦେଖିଦେଲା, ଗୋଟେ ଓପନିଂ ହେଇଗଲା। ଏଇଟା ଆସିଛି ବାଲିଯାତ୍ରାରୁ। ଆଉ ବାକି ବାହାରେ ଦେଖ କେମିତିଆ ପାଗ, ଚଉରାରେ ପଡ଼ିଛି ସକାଳୁ ସକାଳୁ।
କିଏ ଆଣିବ? ନନା ଅଛନ୍ତି ସେଠି।
ସାଙ୍ଗମାନେ, ଟିକେ ବିଲରେ, ବିଲ କହୁଛି, ବାଡ଼ିରେ ଟିକେ କାମ ହେଇଛି। ଆଉ ଏଠି ଧଣିଆ ବୁଣା ହେଇଛି, ଖଣ୍ଡେ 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 କରିକି କରୁଛନ୍ତି। ଆଉ ଧଣିଆ ବୁଣା ହେଇଛି। ଏଠି ଲଙ୍କା ହବନି, ଲଙ୍କା ଯିବା ଦେଖିବା। ଏଇଟା ଧଣିଆ ବୁଣା ହବ। ଲଙ୍କା ନେଇଯିବା। ଏଟା ଟୋଟାଲ ବାଇଗଣ ଲାଗିବ, ଟୋଟାଲ ବାଇଗଣ। ବୋଉ, ବାଇଗଣଟେ ହେଇଛି ଏଇଠି, ନେଇଯିବି? ବାଇଗଣ ହେଇଛି, ହଁ ହେଇଛି, ନେଇଯାଉଛି। ହଁ, ବାଇଗଣଟେ ହେଇଛି। ସାରା ଜିନିଷ ଆସିଛି ସାଙ୍ଗମାନେ। କ'ଣ କ'ଣ ଆସିଛି ବାଲିଯାତ୍ରାରୁ, ଏଇଟା ଗୋଟେ ସ୍ପେଶାଲ ବ୍ଲଗ୍ କରିବା। ଖଟାଟା ରଖିଦେ। ଖଟାଟା ଗୋଟେ ସ୍ପେଶାଲ ଖଟାଟା ଆସିଛି। ସବୁଥିରେ ଖାଇପାରିବେ। ଫାଷ୍ଟ ଯିବା ମସଲାରେ। ମାନେ କହୁଛି ମସଲା, ଗୋଟେ ମସଲା ସାଙ୍ଗରେ ଗୋଟେ ମସଲା ଫ୍ରି। ଯଦି ଆପଣ ପୁରା ବର୍ଷକ ପାଇଁ ବି ଆଣିପାରିବେ ସେଠୁ ଯାଇକି, କିଛି ଅସୁବିଧା ନାହିଁ, କାରଣ ବହୁତ ବଢ଼ିଆ। ଯେମିତିକି ଏ ଡାଲମା ମସଲା ମୁଁ ଗୋଟେ ଆଣିଲି, ମାନେ ଇଏ ପ୍ରାଇସ୍ରେ, ନର୍ମାଲ୍ ପ୍ରାଇସ୍ରେ, ତା ସହିତ ମୋତେ ଆଉ ଗୋଟେ ଡାଲମାର ମିଳିଲା ଫ୍ରି ତା ସହିତ। ମାନେ ଗୋଟେ ମସଲା ଆଣିଲେ ଗୋଟେ ମସଲା ଫ୍ରି। ଆପଣ ଯାହା ଆଣିବେ, ତଡ଼କା ଆଣିଲେ ତଡ଼କା ଫ୍ରି ଅଛି ମୋ ପାଖରେ। ତଡ଼କା ଆଣିଲେ
ଆଣିବାକୁ ଅଛି।
ନାଇଁ। ଏଇ ଦୁଇଟା ଡାଲମା ମସଲା, କମ୍ କମ୍ ମସଲା ଆସିଛି। ଆଉ ଏଇଟା ଚିକେନ୍ ମସଲା, ତା ସାଙ୍ଗରେ ଗୋଟେ ଫ୍ରି, ମାନେ ଗୋଟେ ସହିତ ଗୋଟେ ଫ୍ରି। ପୁଣି ଆସିଲା ଭାରତ ମସଲା, ଗରମ ମସଲା। ଗରମ ମସଲା ଗୋଟେ ସାଙ୍ଗରେ ଗୋଟେ ଫ୍ରି। ଗରମ ମସଲା ଗୋଟେ ସାଙ୍ଗରେ ଗୋଟେ ଫ୍ରି। ଗରମ ମସଲା ଏତିକି ଆଣିଛି।
ଦିଟା ଆଣିଲି, ଦିଟା ଦେଲେ।
ଓହୋ। ପୁଣି ଆସିଲା ମିଟ୍ ମସଲା, ମଟନ୍ ମସଲା, ତା ସହିତ ଏଟା ଫ୍ରି। ତାପରେ ଚିକେନ୍ ମସଲା।
ଚିକେନ ମସଲା ପାଇଁ ଦିଟା ଆଣିଥିଲି।
ଚିକେନ୍ ମସଲା ଫ୍ରି, ଚାରିଟା ଦେଇଦେଇଛି।
ଦିଟା ଆଣିଥିଲି, ଚାରିଟା ଦେଇଛି।
ଆଚ୍ଛା,
ଡାଲମା ମସଲା ବି ଦିଟା ଦେଇଥିବ।
ଡାଲମା ମସଲା ଦୁଇଟା ଦେଇଛି, ନାଇଁ, ଡାଲମା ମସଲା ଗୋଟେ ଦେଇଛି, ତା ସାଙ୍ଗେ ଗୋଟେ ଫ୍ରି। ଏଟା ଦେଇଛି ଗୋଟେ, ତା ସାଙ୍ଗରେ ଗୋଟେ ଫ୍ରି। ଗୋଟେ ସାଙ୍ଗରେ ଗୋଟେ ଫ୍ରି। ଇଏ ଦେଖନ୍ତୁ, ଆମେ ଦୁଇଟା ଆଣିଲୁ, ଦୁଇଟା ଫ୍ରି ମିଳିଲା। ଗରମ ମସଲା ଦୁଇଟା ଆଣିଲୁ, ଦୁଇଟା ଫ୍ରି ମିଳିଲା। ଆଉ ଇଏ ଚିକେନ୍ ମସଲା, ମିଟ୍ ମସଲା, ଇଏ ମସଲା ପଳେଇଲା। ହେଉଛି ଭାରତ ମସଲା ବ୍ରାଣ୍ଡର। ତାପରେ ଏଇଟା ଆଣିଲୁ ଗୋଟେ ଭାରତ ମସଲାର, ଏଇଟା 500 ଗ୍ରାମ ବାଲା, 500 ଗ୍ରାମ। ତା ସହିତ ଆଉ ଗୋଟେ 500 ଗ୍ରାମ ବାଲା ଫ୍ରି। ମାନେ ଗୋଟେ 500 ଗ୍ରାମ ଆସିଲା, ତା ସହିତ ଆଉ ଗୋଟେ ଫ୍ରି। ମାନେ ଯଦି ଦୋକାନ ଫୋକାନ ପାଇଁ ଯିଏ କରିବ, ସିଏ ଯାଇକି ଯଦି ଧରିକି ପଳେଇ ଆସିବ 50,000 ଟଙ୍କା ସୁଦ୍ଧା,
ଏଗୁଡ଼ା ବାହାର କର, ତାପରେ ହିସାବ କରିବୁ।
ଲକ୍ଷେ ଟଙ୍କାର ସୁବିଧା ମିଳିବ ତାକୁ।
ହିସାବ କରିବୁ ଗୋଟେ ଗୋଟେ।
ଏଇଟା ହେଉଛି ବେସନ ଗୋଟେ ପ୍ୟାକେଟ୍ ଆସିଛି, ତା ସାଙ୍ଗରେ ଆଉ ଗୋଟେ ବେସନ packet free. One buy one get one. ଏଇଟା ହେଉଛି ଧନିଆ ପାଉଡ଼ରଟା, ତା ସାଙ୍ଗେ ଗୋଟେ ସାଙ୍ଗରେ ଗୋଟେ ଫ୍ରି। ବର୍ଷେ ପଳେଇବ। ହଁ, ଏତେ ଧନିଆ ପାଉଡ଼ର କ'ଣ? ତାପରେ ଇଏ ହେଉଛି ଜିରା, ଅଧ କେଜି ଅଣା ହେଇଥିଲା, ତା ସାଙ୍ଗରେ ମାନେ 10ଟା ପ୍ୟାକେଟ୍। ଆଉ ଗୋଟା 100 ଗ୍ରାମ ହେଲେ 5 ପ୍ୟାକେଟ୍ ଅଣା ହେଇଥିଲା, ତା 10ଟା ପ୍ୟାକେଟ୍।
ତାପରେ ଇଏ ଆସିଛି ହଳଦୀ, ଅଧ କେଜିଆ ହଳଦୀ ଗୋଟେ, ତା ସାଙ୍ଗରେ ଆଉ ଗୋଟେ ହଳଦୀ ଫ୍ରି, ମାନେ ବାଇ ୱାନ୍ ଗେଟ୍ ୱାନ୍। ତାପରେ ଗୋଟେ ତଡ଼କା ଆସିଥିଲା, ତା ସାଙ୍ଗରେ ଆଉ ଗୋଟେ ତଡ଼କା ଫ୍ରି, ମାନେ ଗୋଟେ ସାଙ୍ଗରେ ଗୋଟେ ଫ୍ରି। ଦେଖିପାରୁଥିବ, ଯେତିକି ସବୁ ଜିନିଷ ଆସିଛି ସବୁ ବାଇ ୱାନ୍ ଗେଟ୍ ୱାନ୍। ଇଏ ପଳେଇଲା ମସଲା, ସବୁ ପଳେଇଲା ମସଲା। ଫୁଟଣ ଗୋଟେ ଆସିଥିଲା, ଫୁଟଣ ବାଇ ୱାନ୍ ଗେଟ୍ ୱାନ୍। ଇଏ ବି ଅଧ କେଜି ଆସିଥିଲା, ମାନେ 5 ପ୍ୟାକେଟ୍, 10 ପ୍ୟାକେଟ୍। ଦେଖ କେତିକି ଖାଲି ମସଲା। ଯଦି ପଇସା ଥିବ, ତମେ 5-6 ହଜାର ଟଙ୍କାରେ ଆଣିଲେ ତମର ବର୍ଷେ ପୁରା ଆରାମସେ ପଳେଇବ। 5,000 ଟଙ୍କା ନେଲେ 10,000 ଟଙ୍କାରେ ତମକୁ ମିଳିବ। ତ ଆମର ଇଏ କେତେ ଟଙ୍କା, 1500, 1400, 1500 ଭିତରେ ହେଇଥିଲା, ଆମର ମାସେ ପଳେଇବ, ମାନେ 6 ମାସ 7 ମାସ କି ବର୍ଷେ ଭଳିଆ ପଳେଇବ। କାରଣ ଗୋଟେ ସାଙ୍ଗେ ଗୋଟେ ଫ୍ରି। 1400 ଟଙ୍କା ଜିନିଷ ଆଣିଲୁ, 2800 ଟଙ୍କା ଜିନିଷ ଆମକୁ ମିଳିଲା। ତ ସବୁବେଳେ ଫାଇଦା ରହିବ। ବାଲିଯାତ୍ରା ଯିବ ମାନେ ମଷ୍ଟ ମସଲା କିଣିକି ଆଣିବ, ଆଉ କିଛି କିଣ କି ନ କିଣ। ତାପରେ ଏଇଟା ଗୋଟେ ଚାଚାଠୁ ଅଣା ହେଲା।
ସେଟା କଣ ଜରିଟା?
ଏଇଟା ଚାଚାଠୁ ଅଣା ହେଇଛି। ବଢ଼ିଆ କାଶ୍ମୀରର ଗୋଟେ ମ୍ୟାଟ୍ଟେ ଅଣା ହେଇଛି ଚାଚାଠୁ। ଦେଖ, ପୁରା ଲମ୍ବା ଅଛି, ଭଲ ବି ଲାଗୁଛି ଆଉ ହେଭି ଅଛି। ତାକୁ କହି କୁହାକି 250 ଟଙ୍କାରେ ଏଇଟା ସିଏ ଦେଲା। ବଢ଼ିଆ ମାଲଟା, 250। ଏଇଟା ଆମର ସେ ଦୁଆର ମୁହଁରେ ରଖିଦେଲେ ତାକୁ ହବ। ସାଙ୍ଗେ ସାଙ୍ଗେ ନେଇଯା, ନେଇଯା, ପକେଇଦବ। ଏତେ ସାରା ଜିନିଷ ଆଣିଲା ପରେ ସାଙ୍ଗମାନେ, ଗୋଟେ ଥାଳି ବି ଫ୍ରି ମିଳିଲା। ଥାଳିଟା ଦେଖାଉଛି, ଥାଳିଟା ଦେଖ, ଭାରତ ମସଲା ଥାଳି। ହେଭି ଥାଳି ଗୋଟେ ହେଇଛି, ଷ୍ଟିଲର ପୁରା ଥାଳି ଫ୍ରି ମିଳିଲା। ଇଏ ବୋଉ ଦୁଇଟା ବେଡ଼ସିଟ୍ ଆଣିଛି, ଶସ୍ତାରେ ମିଳୁଥିଲା, ତେଣୁକରି ଏ ବେଡ଼ସିଟ୍ ଦୁଇଟା ଆଣିଲା। ତାପରେ କ'ଣ ଠାକୁରଙ୍କ ପାଇଁ ପଥୁରୀ ନଥିଲା, ପଥୁରୀ ସେ ଆଣିଛି। ଜିନିଷ ଆସିଛି ଆମ ନୀତିଦିନିଆ, ମାନେ ଯାହା ମିଳୁଛି ଅନଲାଇନ୍ ହେଲା, ଏଠି ହେଲା, ଯେଉଁଟା ମିଳୁନି ସେଇ ଜିନିଷ ଗୁଡ଼ା ସବୁ ଆସିଛି। ଆଉ କିଛି ଆସିନି। ଭାରତ ମସଲା ସେ ଚେଞ୍ଜ ଦେଇପାରିଲାନି, ତା ଜଲଜିରା ଦେଇଦେଲା। ମୁଁ କହିଲି ହଉ, ଜଲଜିରା ବି ଦିଅ, ଆମର କାମରେ ଆସିବ। ବହୁତ କଷ୍ଟ ପରେ ସବୁ ଜାଗାରେ ମିଳୁନଥିଲା ଯେଉଁ ଦୁର୍ଗା ପୁରାଣଟି, ଯାଇକି କଟକ ଯେଉଁ ଯାଇଥିଲୁ ସେଠୁ ଆସିଲା, ବୁକ୍ ଷ୍ଟୋରରୁ ଆସିଲା। ମାନେ ଏଇଟା ମିଳିଛି 2026 କ୍ୟାଲେଣ୍ଡର, 2026 କ୍ୟାଲେଣ୍ଡର ଟୋଟାଲ ଗୋଟେ ବଢ଼ିଆ ଜିନିଷଟେ ସେ ଦେଲା ବୁକ୍ ଷ୍ଟୋର୍ ବାଲା, ତାକୁ ଧରିକି ଆମେ ଆସିଲୁ। ଆଉ ଏଇ ଜିନିଷ ଗୁଡ଼ା, ଏଇଟା ଗୋଟେ ଆଣିଛି ପାନମହୁରି, ଏଇଟା ବି ଗୋଟେ ଆଣିଛି। ଏଇଟା ଗୋଟେ ନମକିନ୍ ଅଦ୍ରକ, ହଜମ ଫଜମ ହବ ତାକୁ ଖାଇଲେ। ଏଇଟା ହେଉଛି ଗଠ ହଜମ, ଖାଇସାରିକି ଖାଇବ, ଭଲ ହବ। ଏଇ ଜିନିଷ ସବୁ ଭଲ ଭଲ ଜିନିଷ। ବୋଉ କ'ଣ ତାର ଚୁଡ଼ି ଫୁଡ଼ି ସବୁ ଆଣିଛି, ଆଉ ଡ୍ରେସ୍ କି ଅଲଗା ଜିନିଷ କ'ଣ ଆଣିଛି। ବାକି ଏତିକି ଜିନିଷ ଯେଉଁ ଆସିଛି, ୱର୍ଦି ଅଫ୍ ବାଲିଯାତ୍ରା। ହଁ, ଆମ ମା ପାଇଁ ଗୋଟେ ଡ୍ରେସ୍ ଆସିଛି। ସିଏ ଯେମିତିଆ କଲର୍ ସେମିତିଆ କଲର୍।
ଷ୍ଟେସନାରୀ ବାଲା ଗଲେ ସେପଟେ ଡାକିବ।
ଏଇଟା ଏଇ ଆମ ମୋ ଭାଣିଜୀ ପାଇଁ ଆସିଛି। ମୋ ଭଣଜା ପାଇଁ ବିଚରା କିଛି ଆସିନି।
ତାଙ୍କର ବନ୍ଦ କଲେ ଆମର ଆସିବ।
ଭାଣିଜୀ ପାଇଁ ଡ୍ରେସ୍ ଆସିଛି।
ପଇସା କୋଉଠି ରଖିଛ?
ଏ ଗୋଟେ ଲୋକ ଦୀର୍ଘ 3 ମାସ ହେଲାଣି, 2 ମାସ ହେଲାଣି କାଶୁଛି। କାଲି ଥଣ୍ଡା ପିଇଲା, ଦୁନିଆ ପ୍ରକାର ଜୁସ୍ ପିଇଲା, ତା ପ୍ରକାର ପୁଣି ଇଏ ହେଇ ଖାଉଛି। କ'ଣ ଆ ମାନେ ମୁଁ ଜାଣିପାରୁନି। ଖାସ ଔଷଧ ଖାଲି ତିନିଟା କଫ୍ ସିରପ।
ଖାସ ହଉଛି ନେଉଆ କିଲୋ 100। ଆଜି 2 ମାସ ହେଲା ସେ ନେଉଆ ଖାଉଛି। କ'ଣ ମଣିଷ ଭଲ ବାଟରେ ଯିବା କଥା, ଆଡ଼େ ଔଷଧ ଖାଇବ, ଆଡ଼େ ନେଉଆ ଖାଇବ।
ଲୁଚି ଲୁଚି ତାର ଗଲା ନେଉଆ ଖାଉଛି।
ଆମେ ଆଉ କିଛି କହିବୁନୁ ବା, ସେ ଯାହା ହଉ, ଆମେ କିଛି କହିବୁନୁ। ଆମେ ତାଙ୍କ ବାପ ଘରକୁ ବି ଜଣେଇଦେବୁ।
ଖାଲି ଗୋଟେ ଡାଇଲଗ ଜାଣିଛି, ଆଜି ମଲେ କାଲିକି 2 ଦିନ। ବାପା, ତମେ ଫାଳେ ନେଇଯା। ସାଙ୍ଗମାନେ, ଅବିକା ବାହାରିଗଲି ଡ୍ୟୁଟି ସକାଳୁ ସକାଳୁ। ସକାଳୁ ନୁହଁ, ଟାଇମ୍ ହେଇଗଲାଣି 11:30 ହେଇଗଲାଣି। ବାପାଙ୍କର ବି ଟିକେ କାମ ଅଛି, ମୋତେ ନେଇକି ସେ ଛାଡ଼ି ଦେଇକି ସେ ପଳେଇବେ। ତ ବି ସିଫ୍ଟ ଆଜି ମୋର 2ଟାରୁ ଷ୍ଟାର୍ଟ।
ଚାଲ ଯିବା। ଆଉ ଆଜି କାର୍ତ୍ତିକେଶ୍ୱର ଭସାଣି ଭିଡ଼ିଓ ବି 4ଟା ବେଳେ ଆସିବ।